ପ୍ରତିଷ୍ଠା ଦିବସ ଉପଲକ୍ଷେ ମୁଁ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର ଭୁବନେଶ୍ୱର ଜୋନ୍ ତରଫରୁ ସବୁ କଷ୍ଟମର, ସବୁ ଗ୍ରାହକ, ସବୁ ଷ୍ଟାଫ୍ ମେମ୍ବରମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ମୁଁ ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରୁଛି କି ଯେମିତି ଆଜି ପର୍ଯ୍ୟନ୍ତ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ସାଙ୍ଗରେ ଆପଣ ସହଯୋଗ କରି ଚାଲିଛନ୍ତି, ଏ ସହଯୋଗ ଆଗେ ଆଗେ ବଢ଼ି ବଢ଼ି ଚାଲୁ। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଆଠଟା ବ୍ରାଞ୍ଚରୁ ଷ୍ଟାର୍ଟ ହେଇ ଏବେ ଆମ ଅଲ୍ ଓଭର୍ ଓଡ଼ିଶାରେ 54 ବ୍ରାଞ୍ଚରେ ପହଞ୍ଚିଲାଣି। ଆହୁରି 10ଟା ବ୍ରାଞ୍ଚ ଆମର ବାଇ ଡିସେମ୍ବରରେ ଖୋଲିବାର ଯୋଜନା ଅଛି। ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ଆମ ବ୍ୟାଙ୍କର ବ୍ରାଞ୍ଚ କଭରେଜ ହୋଇସାରିଲାଣି। ତେଣୁ ସବୁ ଗ୍ରାହକ ଆଉ ସବୁ ପବ୍ଲିକମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ସାଙ୍ଗରେ ସହଯୋଗ କରନ୍ତୁ। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଆମର ବିଜନେସ୍ 800 କୋଟି କରୋଡ଼ରୁ ଏବେ 3 ବର୍ଷରେ ଆମେ ମୋର୍ ଦାନ୍ 4002 କରୋଡ଼ରେ ପହଞ୍ଚିଲୁଣି। ଆଗରୁ ଆହୁରି ବହୁତ ଯୋଜନା ଅଛି। ଏବେ ଆମର 54 ବ୍ରାଞ୍ଚରେ ପହଞ୍ଚିଛୁ, ଆହୁରି 10ଟା ବ୍ରାଞ୍ଚ ଡିସେମ୍ବର ସୁଦ୍ଧା ଖୋଲିବାର ଅଛି। ଆଗକୁ ଏ ବ୍ୟାଙ୍କ ଆହୁରି ବହୁତ ଗ୍ରୋଥ୍ ହେବାର ଅଛି। ଆମର ଲକ୍ଷ୍ୟ ଅଛି ଓଡ଼ିଶାରେ ସବୁ ଜାଗାରେ ଆମ ବ୍ୟାଙ୍କର ଗ୍ରୋଥ୍ ଷ୍ଟୋରି। ହଁ, ଆଜିର ମୁଖ୍ୟ ଅତିଥି ଯେଉଁ ଥିଲେ, ଆମର ପୂର୍ବତନ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଏସ୍ ସି ରାଉତ ସାର୍ ଥିଲେ। ଆଉ ଆମର ଭ୍ୟାଲୁଏବଲ୍ କଷ୍ଟମର ସବୁ ଆସିଥିଲେ ଆଉ ଲୋକାଲ ଯେଉଁ ବ୍ରାଞ୍ଚ ମ୍ୟାନେଜର ଆଣ୍ଡ ଷ୍ଟାଫ୍ ବି ଏଥିରେ ପାର୍ଟିସିପେଟ୍ କରିଥିଲେ।